ସାଇରାମ। ମୋ ପ୍ରିୟ ସନ୍ତାନ, ଏଇ 2026 ତୁମମାନଙ୍କ ପାଇଁ ମଙ୍ଗଳମୟ ଓ ଆନନ୍ଦମୟ ଓ ଅମୃତମୟ ହେଉ। ତୁମ ଜୀବନରେ ଖୁସିର ମୁହୂର୍ତ୍ତ ଆସୁ। ତୁମ ଜୀବନ ଖୁସିରେ ଭରିଯାଉ ମୋ ସନ୍ତାନ। ଯାହା ବି ତୁମ ଜୀବନରେ ଘଟିଯାଇଛି, ସବୁ ଦୁଃଖ କଷ୍ଟକୁ ଭୁଲି ତୁମେ ଆଗକୁ ଯାଅ। ଏ ନୂଆ ବର୍ଷ ତୁମ ପାଇଁ ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ। ତୁମ ବାବାଙ୍କ ଆଶୀର୍ବାଦ ମୋ ସନ୍ତାନ ଉପରେ ସବୁବେଳେ ରହିଛି। ମୋ ସନ୍ତାନ, ତୋର ଜିତିବାର ସମୟ ଆସିଯାଇଛି। ତୁ ଦେଖିବୁ, ଏବେଠୁ ତୋର ବହୁତ ଉନ୍ନତି ହେବ ଓ ତୁ ଯାହା ଚାହୁଁଛୁ ସବୁ ଇଚ୍ଛା ତୋର ପୂର୍ଣ୍ଣ ହେବ। ମୋ ସନ୍ତାନ, ତୋ ବାବା ଜାଣିଛି ମୋ ସନ୍ତାନ ବହୁତ କଷ୍ଟ ସହି ଆସିଛି, ବହୁତ ବଡ଼ ବଡ଼ ସମସ୍ୟାର ସାମ୍ନା କରିଛି। ମୋ ସନ୍ତାନ ବହୁତ ଲଢ଼ିଛି, କୋଉଠି ବି ହାର ମାନିନି ମୋ ସନ୍ତାନ। ହେଲେ ଏବେ ମୋ ସନ୍ତାନର ଦୁଃଖ କଷ୍ଟ ଦୂର ହେବାର ସମୟ ଆସିଯାଇଛି। ମୋ ସନ୍ତାନ, ତୋର ଜିତିବାର ସମୟ ଆସିଯାଇଛି। ତୋର ଏବେ କାନ୍ଦିବାର ନାହିଁ, ତୁ ହସିବୁ ଆଉ ତତେ ସବୁ କ୍ଷେତ୍ରରେ ନ୍ୟାୟ ମିଳିବ। ଦେଖିବୁ ମୋ ସନ୍ତାନ, ତତେ ସବୁ କ୍ଷେତ୍ରରେ ନ୍ୟାୟ ମିଳିବ। ତୁ ଦେଖିବୁ, ତୋ ଜୀବନ ବହୁତ ସୁନ୍ଦର ହେବ। ମୋ ସନ୍ତାନ, ଏଇ 2026 ତୋ ଜୀବନରେ ଚିନ୍ତା ନୁହଁ କି କଷ୍ଟ ନୁହଁ, ତୋ ଜୀବନରେ ଶାନ୍ତି ଆଣିଦେବ ଓ ବହୁତ ଆଗକୁ ବଢ଼େଇବ। ଗୋଟେ ସୁନ୍ଦର ଦୁନିଆ ତତେ ଦବ ମୋ ସନ୍ତାନ। ଭରସା ରଖ, ଶ୍ରଦ୍ଧା ସବୁରି ରଖ ତୋ ବାବା ଉପରେ। ସେ ତତେ କେବେ କୋଉଠି ବି ନିରାଶ କରିବନି। ସବୁବେଳେ ତତେ ସେ ଜିତେଇବ ଓ ସବୁ କ୍ଷେତ୍ରରୁ ତୋ ବାବା ତତେ ଉଦ୍ଧାର କରିବ। ଖୁସିରେ ରହ ମୋ ସନ୍ତାନ, ଭଲରେ ରହ, ତୋ ପରିବାର ସହ ଖୁସିରେ ରହ। ତୋର ସବୁ ମଙ୍ଗଳ ହେଉ ଓ ବହୁତ ଆଗକୁ ଯା। ନୂଆ ସକାଳ ଦେଖେ, ତୋ ଜୀବନ ଅମୃତମୟ ଓ ଆଲୋକମୟ ହେଉ। ଖୁସିରେ ରହ ମୋ ସନ୍ତାନ, ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ। ତୋ ବାବାର ଆଶୀର୍ବାଦ ସବୁବେଳେ ତୋ ସହ ଅଛି। ତୋ ବାବା ତତେ କେବେ କୋଉଠି ଏକା କରିନି କି କରିବନି। ସବୁବେଳେ ତୋ ସାଙ୍ଗରେ ତୋ ବାବା ଅଛି। ଶ୍ରଦ୍ଧା ସବୁରି। ଓମ୍ ଶ୍ରୀ ସାଇନାଥ।